ସାର୍, ପରିଚୟ ଦେଇଦିଅ।
ମୁଁ ପଦ୍ମନାଭ ସେନାପତି, ପିତା ଭଗବାନ ସେନାପତି, ରିଟାୟାର୍ଡ଼ ଶିକ୍ଷକ। ମୋ ଘର ବାଇଆକୁଦା ଗୋପ। ମୁଁ 1990 ମସିହାରେ ମହଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ ଜଏନ୍ କରିଥିଲି। ତାପରେ ଟ୍ରେନିଂ ଗଲି। ଟ୍ରେନିଂରୁ 1994ରେ ଶିଶୁ UGUP ସ୍କୁଲରେ ଶିକ୍ଷକତା କଲି। ଦୀର୍ଘ 22 ବର୍ଷ ଶିଶୁ UGUPରେ ଶିକ୍ଷକତା କଲା ପରେ ଡଭରା ପ୍ରାଥମିକ ବିଦ୍ୟାଳୟକୁ ଯାଇ ସେଠୁ ଲେବୁଲ୍ 4 ପ୍ରମୋସନରେ ବେଦପୁର ପ୍ରାଥମିକ ବିଦ୍ୟାଳୟକୁ 2021 ମସିହାରେ ଆସି ଅଦ୍ୟାବଧି। ମୋର ଏ ବିଦ୍ୟାଳୟକୁ ଆସିକି ଦେଖିଲା ପରେ ମୋର ଗୋଟେ ଇଚ୍ଛା ଥିଲା, ମୁଁ ବିଭିନ୍ନ ବିଦ୍ୟାଳୟ ବୁଲିଛି, ଦେଖିଛି। ମୋର ଇଚ୍ଛା ଥିଲା ମୋ ବିଦ୍ୟାଳୟକୁ ଗୋଟେ ସୁନ୍ଦର ବିଦ୍ୟାଳୟ ରୂପେ ଗଢ଼ିବି ବୋଲିକିରି ମୋ ଚେଷ୍ଟା ଜାରି ରଖିଛି। ବହୁତ ଅନେକ କିଛି ସ୍ୱପ୍ନ ଥିଲା, କିନ୍ତୁ ସେ ସ୍ୱପ୍ନ ତ ପୂର୍ଣ୍ଣାଙ୍ଗ ହେଇପାରିଲାନି। କିନ୍ତୁ ଯେତିକି ଯାହା କରିଛି ପ୍ରଭୁଙ୍କର ଆଶୀର୍ବାଦରୁ ହିଁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ କିଛିଟା ପରିବର୍ତ୍ତନରେ ସହଯୋଗ କରୁଛି। ଏଥିରେ ମୋ ଶିକ୍ଷକ, ଗ୍ରାମବାସୀ, ଶିକ୍ଷା କମିଟି ଏମାନଙ୍କର ପ୍ରଚଣ୍ଡ ସହଯୋଗ ଏବଂ ସାହାଯ୍ୟ ବଳରେ ହିଁ ଆଜି ମୁଁ ଏ ସ୍କୁଲର ଉନ୍ନତି କରିପାରିଛି। ଆଜି ଯେତିକି ଅବସର ସମୟରେ ମୋର ଯେତିକି ପ୍ରଶଂସା କରାଗଲା, ଏ ପ୍ରଶଂସାର ଶ୍ରେୟ ମୋର ବାପା ବୋଉ, ଗ୍ରାମବାସୀ, ମୋ ଶିକ୍ଷକ ଭାଇ, ସେମାନଙ୍କ ସକାଶେ ମୁଁ ଆଜି ଏତେ ବାଟରେ ପହଞ୍ଚିକରି ମୁଁ ପ୍ରଶଂସିତ ହେଲି।
ସାର୍, କ'ଣ କହିବେ? ଆମେ ଦେଖିବାକୁ ପାଇଲୁ ଶ୍ରେଣୀ ଗୃହର ବହୁତ ଭଲ ଭାବରେ ସଜା ହେଇଛି।
ପିଲାମାନଙ୍କ ପାଇଁ ଶୈକ୍ଷିକ ବାତାବରଣର ଯଦି ଉତ୍ତମ ଶୈକ୍ଷିକ ବାତାବରଣ ନ ହେବ, ତେବେ ପିଲାମାନଙ୍କର ଶିକ୍ଷାଦାନରେ ଠିକ୍ ଶିକ୍ଷାଦାନ ହୋଇପାରିବ ନାହିଁ। ତେଣୁ ପିଲାମାନଙ୍କର ଶୈକ୍ଷିକ ଓ ବୌଦ୍ଧିକ ବିକାଶ ପାଇଁ ବର୍ତ୍ତମାନ ସରକାରଙ୍କର ଯେଉଁ FLN କାର୍ଯ୍ୟକ୍ରମ ଚାଲିଛି, ସେଇ ଦୃଷ୍ଟିରୁ ମୁଁ ବିଦ୍ୟାଳୟରେ ଶ୍ରେଣୀଗତ ଏବଂ ଶିକ୍ଷା ବିଷୟଭିତ୍ତିକ କିଛି କାରୁକାର୍ଯ୍ୟ କରିଥିଲି, ଯାହାଫଳରେ କି ପିଲାମାନଙ୍କ ପାଖରେ ବି ବହୁତ ଆଦୃତ ଏବଂ ସମସ୍ତଙ୍କ ପାଖରେ ବି ଆଦୃତ ହେଇଛି। ପିଲାମାନେ ବି ତା ଫଳରେ ଅନେକ ବହି ନ ପଢ଼ି ଅନେକ କିଛି ବି ସେଥିରୁ ଦେଖିକି ଶିଖିକି ଜାଣିପାରିବେ।
ପରବର୍ତ୍ତୀ ଜୀବନ କ'ଣ ରହିବ, କେମିତି କାଟେଇବେ?
ପରବର୍ତ୍ତୀ ଜୀବନ ମୋର ଅନ୍ୟ କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ଜୀବନ ମୁଁ କେବଳ ଭାବିଛି କ'ଣ ହେବ ମୁଁ ତ କହିପାରୁନି, ପରବର୍ତ୍ତୀ ସମୟକୁ କେହି ଦେଖିନାହାନ୍ତି। କିନ୍ତୁ ମୁଁ ପିଲାଙ୍କ ସମୟରେ ଏବଂ ଏଇ ବିଦ୍ୟାଳୟ ଏବଂ ଆମ ଶିକ୍ଷକ ସମନ୍ୱୟ ସମିତି ପାଇଁ ସମୟ ଦେବି ବୋଲିକିରି ମୋ ମନରେ ଭାବନା ଅଛି।